Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ନୂଆ ୱାର୍ଡ଼ ଶିଖିବା ଏବଂ ସେଇ ୱାର୍ଡ଼ ଗୁଡ଼ିକୁ ଆପଣ ନିଜର ସ୍ପୋକେନ୍ ଇଂଲିଶରେ ୟୁଜ୍ କରିପାରିବେ। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟେଲିଗ୍ରାମ ଓ ଫେସବୁକ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା ସେଠାରେ ଆପଣ PDF ପାଇପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆଯାଇଛି, ଯାଇକି ଚେକ୍ଆଉଟ୍ କରିନିଅନ୍ତୁ। ତ ଚାଲନ୍ତୁ ଜାଣିନେବା। ପ୍ରଥମ ୱାର୍ଡ଼ଟି ହେଲା ଅନଟୋଲ୍ଡ। ଅନଟୋଲ୍ଡ କହିଲେ ଅକଥନୀୟ। ଅନଟୋଲ୍ଡ, ଅକଥନୀୟ। ତାପରେ ଲେନ୍ଥି। ଲେନ୍ଥି କହିଲେ ସୁଦୀର୍ଘ। ଲେନ୍ଥି କହିଲେ ସୁଦୀର୍ଘ। ସଚ୍ କହିଲେ ଏପରି। ସଚ୍ କହିଲେ ଏପରି। ଏବଲ୍ କହିଲେ ସମର୍ଥ। ଏବଲ୍ କହିଲେ ସମର୍ଥ। ଇନ୍ ଫ୍ରଣ୍ଟ। ଇନ୍ ଫ୍ରଣ୍ଟ କହିଲେ ସମ୍ମୁଖ। ତାପରେ ହେଲା ଥିନ୍। ଥିନ୍ କହିଲେ ସରୁ। ଥିନ୍ କହିଲେ ସରୁ। ତାପରେ ବ୍ରୋକେନ୍। ବ୍ରୋକେନ୍ କହିଲେ ଭଙ୍ଗା। ବ୍ରୋକେନ୍ କହିଲେ ଭଙ୍ଗା। ଫେଥଫୁଲ୍। ଫେଥଫୁଲ୍ କହିଲେ ବିଶ୍ୱାସୀ। ଫେଥଫୁଲ୍ କହିଲେ ବିଶ୍ୱାସୀ। ଟେରିବଲ୍। ଟେରିବଲ୍ କହିଲେ ଭୟାନକ। ଟେରିବଲ୍ କହିଲେ ଭୟାନକ। ହାଇଡ୍। ହାଇଡ୍ କହିଲେ ଲୁଚିବା। ହାଇଡ୍ କହିଲେ ଲୁଚିବା। ମୌଳିକ କହିଲେ ଏହାକୁ ଆମେ ଇଂରାଜୀରେ କହିବା ଫଣ୍ଡାମେଣ୍ଟାଲ। ମୌଳିକ କହିଲେ ଫଣ୍ଡାମେଣ୍ଟାଲ। ମହତ୍। ମହତ୍ କହିଲେ ନୋବେଲ। ମହତ୍ କହିଲେ ନୋବେଲ। ତାପରେ ମନଗଢ଼ା। ମନଗଢ଼ାକୁ ଆମେ ଇଂରାଜୀରେ କ'ଣ କହିବା? ଇମାଜିନାରୀ। ଇମାଜିନାରୀ। ତାପରେ ମୁନିଆ। ମୁନିଆ କହିଲେ ସାର୍ପ। ମୁନିଆ କହିଲେ ସାର୍ପ। ମୂଲ୍ୟବାନ, ପ୍ରେସିୟସ୍। ମୂଲ୍ୟବାନ, ଏହା ମୂଲ୍ୟବାନ ଜନ୍ତୁ। It's precious. ଏଭଳି ଆପଣ ପ୍ରେସିୟସ୍ର ୟୁଜ୍ କରିପାରିବେ। ତାପରେ ମାରାତ୍ମକ। ମାରାତ୍ମକ କହିଲେ fatal. Corona is fatal disease. ଏଭଳି ଆପଣ ଏହାକୁ ୟୁଜ୍ କରିପାରିବେ। ତାପରେ ଅନରେବଲ୍। ଅନରେବଲ୍ କହିଲେ ମାନନୀୟ। ଅନରେବଲ୍, ଅନରେବଲ୍ ମିନିଷ୍ଟର, ଏଭଳି ଆମେ ଏହି ୱାର୍ଡ଼କୁ ୟୁଜ୍ କରିଥାଉ। ଏହାର ଅର୍ଥ ହେଲା ମାନନୀୟ। ମୋସନଲେସ୍। ମୋସନଲେସ୍ କହିଲେ ଅଚଳ। ମୋସନଲେସ୍ କହିଲେ ଅଚଳ। ତାପରେ ହେଲା ଫ୍ୟାଟ୍। ଫ୍ୟାଟ୍ କହିଲେ ମୋଟା। ଫ୍ୟାଟ୍ କହିଲେ ମୋଟା। ନୋମେଡ଼ିକ୍। ନୋମେଡ଼ିକ୍ କହିଲେ ଯାଯାବର। ନୋମେଡ଼ିକ୍ କହିଲେ ଯାଯାବର। ଆଗକାଳର ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। କ'ଣ? ନୋମେଡ଼ିକ୍ ଜୀବନଯାପନ କରୁଥିଲେ। ନୋମେଡ଼ିକ୍ ଜୀବନଯାପନ କରୁଥିଲେ। ତାପରେ ୱର୍ଥି। ୱର୍ଥି କହିଲେ ଯୋଗ୍ୟ। ୱର୍ଥି କହିଲେ ଯୋଗ୍ୟ। ତାପରେ କମ୍ପୋଜ୍ଡ। କମ୍ପୋଜ୍ଡ କହିଲେ ରଚିତ। କମ୍ପୋଜ କହିଲେ ରଚିତ। ଜୁସି। ଜୁସି କହିଲେ ରସାଲ। ଜୁସି କହିଲେ ରସାଲ। ରୋମାଣ୍ଟିକ୍। ରୋମାଣ୍ଟିକ୍ କହିଲେ ରସମୟ। ରୋମାଣ୍ଟିକ୍ କହିଲେ ରସମୟ। ତାପରେ ହେଲା ହ୍ୟୁମରସ୍। ହ୍ୟୁମରସ୍ କହିଲେ ରସିକ। ହ୍ୟୁମରସ୍ କହିଲେ ରସିକ। ଲୋୟାଲ କହିଲେ ରାଜଭକ୍ତ। ଲୋୟାଲ କହିଲେ ରାଜଭକ୍ତ। ଟେଷ୍ଟଫୁଲ୍। ଟେଷ୍ଟଫୁଲ୍ କହିଲେ ରୁଚିକର। ରୁଚିକରକୁ ଆମେ ଟେଷ୍ଟଫୁଲ୍ କହିବା। ତାପରେ ଭାବାତ୍ମକ ବା ଭାବନାତ୍ମକ, ରିଫ୍ଲେକ୍ଟିଭ୍। ରିଫ୍ଲେକ୍ଟିଭ୍ କହିଲେ ଭାବନାତ୍ମକ। ଭାବନାତ୍ମକ। ହେଭି। ହେଭି କହିଲେ ଭାରୀ। ହେଭି କହିଲେ ଭାରୀ। ଟିମିଡ୍। ଟିମିଡ୍ କହିଲେ ଭୀରୁ। ଟିମିଡ୍ କହିଲେ ଭୀରୁ। ତାପରେ ଇନହେବିଟେଡ୍। ଇନହେବିଟେଡ୍ କହିଲେ ଅଦୂଷିତ। ଇନହେବିଟେଡ୍ କହିଲେ ଅଦୂଷିତ। ତାପରେ ନୋମିନେଟେଡ୍। ନୋମିନେଟେଡ୍ କହିଲେ ମନୋନୀତ। ନୋମିନେଟେଡ୍ କହିଲେ ମନୋନୀତ। ଲଭଲି। ଲଭଲି କହିଲେ ମନୋହର। ଲଭଲି କହିଲେ ମନୋହର। ଅନଫେଥଫୁଲ୍, ବିଶ୍ୱାସଘାତକ। ଅନଫେଥଫୁଲ୍, ବିଶ୍ୱାସଘାତକ। ଏରିଷ୍ଟୋକ୍ରାଟିକ୍। ଏରିଷ୍ଟୋକ୍ରାଟିକ୍ କହିଲେ ବୁନିଆଦୀ। ଏରିଷ୍ଟୋକ୍ରାଟିକ୍ କହିଲେ ବୁନିଆଦୀ। ଡିସଗଷ୍ଟିଂ। ଡିସଗଷ୍ଟିଂ କହିଲେ ବିରକ୍ତିକର। ଡିସଗଷ୍ଟିଂ କହିଲେ ବିରକ୍ତିକର। ତାପରେ ହେଲା ମେଟେରିଆଲ। ମେଟେରିଆଲ କହିଲେ ଭୌତିକ। ମେଟେରିଆଲ କହିଲେ ଭୌତିକ। ଅଧିଷ୍ଠାତ୍ରୀ। ଅଧିଷ୍ଠାତ୍ରୀ କହିଲେ ପ୍ରେସିଡିଂ। ପ୍ରେସିଡିଂ କହିଲେ ଅଧିଷ୍ଠାତ୍ରୀ। ତାପରେ ଟେମ୍ପୋରାରୀ। ଟେମ୍ପୋରାରୀ କହିଲେ ଅସ୍ଥାୟୀ। ଟେମ୍ପୋରାରୀ କହିଲେ ଅସ୍ଥାୟୀ। ଟୁ ହଟ୍। ଟୁ ହଟ୍ କହିଲେ ଅତି ଗରମ। ଟୁ ହଟ୍ କହିଲେ ଅତି ଗରମ। ଓପ୍ରେସିଭ୍। ଓପ୍ରେସିଭ୍ କହିଲେ ଅତ୍ୟାଚାରୀ। ଓପ୍ରେସିଭ୍, ଅତ୍ୟାଚାରୀ। ଡିପେଣ୍ଡେଣ୍ଟ। ଡିପେଣ୍ଡେଣ୍ଟ କହିଲେ ଅଧୀନ। ଡିପେଣ୍ଡେଣ୍ଟ କହିଲେ ଅଧୀନ। ତାପରେ ହେଲା ଚିପ୍। ଚିପ୍ କହିଲେ ଶସ୍ତା। ଚିପ୍ କହିଲେ ଶସ୍ତା। ଡ୍ରାଏ କହିଲେ ଶୁଷ୍କ ବା ଶୁଖିଲା।
କଷ୍ଟମାରୀ, କଷ୍ଟମାରୀ କହିଲେ ଲୌକିକ। କଷ୍ଟମାରୀ କହିଲେ ଲୌକିକ। କନସିୟସ୍, କନସିୟସ୍ କହିଲେ ସଚେତନ, ସଚେତନ। ବ୍ରିଫ୍ କହିଲେ ସଂକ୍ଷିପ୍ତ। ସଦୃଶକୁ ଆମେ ଇଂରାଜୀରେ କହିବା ସିମିଲାର। ସିମିଲାର କହିଲେ ସଦୃଶ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ।